ଦେଖନ୍ତୁ, ନିର୍ବାଚନର ମାହୋଲ ସୃଷ୍ଟି ହେଲା ପରେ ବା ନିର୍ବାଚନର ମାହୋଲ ଆରମ୍ଭ ହେଲା ପରେ ନିଶ୍ଚିତ ଭାବରେ ସାଧାରଣ ଲୋକ ଆମକୁ ଆଶୀର୍ବାଦ କରୁଛନ୍ତି, ଗୁରୁଜନମାନେ ଆଶୀର୍ବାଦ କରୁଛନ୍ତି, ମାଆମାନେ ଆଶୀର୍ବାଦ କରୁଛନ୍ତି। ଆଜି ଏ ଶବରସାହି ଭିତରେ ଆମେ ବୁଲିଲା ବେଳେ ମୋର ଗୁରୁଜନମାନେ, ମାଆମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ସେମାନେ ସମସ୍ତେ ମନ ପରିବର୍ତ୍ତନ କରିଛନ୍ତି ଏବଂ ଏ ସରକାରକୁ, ରାଜ୍ୟରେ ଥିବା କଳଙ୍କିତ ସରକାରକୁ, 25 ବର୍ଷର ଥିବା ସରକାରକୁ ନିଶ୍ଚିତ ଭାବେ ପତନ ଘଟେଇବେ, ପରିବର୍ତ୍ତନ ଆଣିବେ। 25 ବର୍ଷ ଭିତରେ ସେମାନେ ଗରିବଙ୍କର ଦୁଃଖ କେବେ ବୁଝିନାହାନ୍ତି। ଆଜି ବି ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ବସ୍ତି ବାସିନ୍ଦାଙ୍କର ଦୁଃଖ ନ କହିବା ଭଲ। ଲୋକଙ୍କୁ କେବଳ ଇଲେକ୍ସନ୍ ଆସିଲେ ପଟ୍ଟା ଦେବା ନାଁରେ ନକଲି ପଟ୍ଟା, ନକଲି କାଗଜ ଦେଉକି ତାଙ୍କୁ ଠକୁଛନ୍ତି। ବାରମ୍ବାର ଏ ପ୍ରତାରଣା। ଲୋକ ଯାହାକୁ ଭୋଟ ଦେଉଛନ୍ତି ସେ ଶାସନ ବ୍ୟବସ୍ଥାରେ ରହୁନାହାନ୍ତି, ଅନ୍ୟ ଜଣେ ଅଣ ଓଡ଼ିଆ ଅଫିସର ଶାସନ ବ୍ୟବସ୍ଥାରେ ରହୁଛନ୍ତି। ତେଣୁ କେଉଁଠି ନା କେଉଁଠି ଲୋକମାନେ ପୁରା କ୍ଷୁବ୍ଧ ହେଇକି ଅଛନ୍ତି ଏବଂ ଏଥର ପରିବର୍ତ୍ତନ କରିବେ। ଦେଶର ସର୍ବୋଚ୍ଚ ନେତୃତ୍ୱ, ଦେଶର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆମେ ସମସ୍ତେ ଯୋଡ଼ି ହେବୁ। ଯେ କୋଭିଡ଼ ସମୟରେ ଆମକୁ ଚାଉଳ ଦେଇଥିଲେ, ଆଜି ବି ମାଗଣା ଚାଉଳ ଦେଉଛନ୍ତି। କେଉଁଠି ନା କେଉଁଠି ରାଜ୍ୟ ସରକାର ତା ଦେହରେ ନକଲି ଷ୍ଟାମ୍ପ ମାରି ମୁଁ ଦେଉଛି ବୋଲି ଘୋଷଣା କରୁଥିଲେ। ଆଜି କୋଭିଡ଼ ପରେ ସେ କଥା ପୁରା ଖୁଲମ ଖୋଲା ଜଣାପଡ଼ିଯାଇଛି। କେନ୍ଦ୍ର ସରକାର ଚାଉଳ ଦେଉଛନ୍ତି, ରାଜ୍ୟ ସରକାର ତାକୁ ବାହାବା ନେଉଥିଲେ। ତେଣୁ ଆଜି ମୋର ଭାଇ ଭଉଣୀମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଏଥର ପଦ୍ମଫୁଲ ଚିହ୍ନରେ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ତ ନିଶ୍ଚିତ ଭାବରେ ସରକାର ହେବ, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଇକି ଡବଲ ଇଞ୍ଜିନ୍ର ସରକାର ହେବ। ବିକାଶ ଦ୍ରୁତ ଗତିରେ ଆଗେଇବ।
ଶ୍ରୀରାମ। ସମସ୍ତଙ୍କୁ ମୋର ନମସ୍କାର। ଶବର ସାହିର ଗ୍ରାମବାସୀ ବୃନ୍ଦ ଏବଂ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କର ନମସ୍କାର। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଏତିକି କହୁଛି, ଦେଶର ପରିବର୍ତ୍ତନ ଦରକାର। ଆଉ ଇଏ ଯେଉଁ ବିଜେଡ଼ି ସରକାର ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକି ଆମେ ଚେଞ୍ଜ କରିବା ଦରକାର, ପରିବର୍ତ୍ତନ ନିହାତି ଦରକାର। ଯାହାଫଳରେ କି ଭୁବନେଶ୍ୱର ଟାଉନର ଶିରିପୁର ହେଉଛି ଗୋଟେ ହାଟ ଜାଗା। ବର୍ତ୍ତମାନ ଆଜି ବି ଲୋକ ଏଠି BPL card ପାଉନାହାନ୍ତି, ଘର ପାଉନାହାନ୍ତି, ଇନ୍ଦିରା ଆବାସ ପାଉନାହାନ୍ତି କି ବି ପ୍ରଧାନମନ୍ତ୍ରୀ ଯୋଜନା ପାଉନାହାନ୍ତି। ଏବେ ବି ଲୋକ ଜରି ପକାଇକି ଅଛନ୍ତି। ଲୋକ ଏବେ ବି କାମଧନ୍ଦା ପାଉନାହାନ୍ତି, ଯୁବକ ନିଯୁକ୍ତି ପାଉନାହାନ୍ତି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅଶୋକ ପଣ୍ଡା 15 ବର୍ଷ ରହିକି ବି MLA ରହିକି ତାଙ୍କର ବି କିଛି ପରିବର୍ତ୍ତନ ନାହିଁ। ଇଏ ସାହି ପ୍ରତି ତାଙ୍କର ଅବହେଳା। ମାନେ ଭୁବନେଶ୍ୱର ସିଟିରେ ଏମାନଙ୍କର ଏଇଭଳିଆ ଜିନିଷ, ପାଣି ଆଣ୍ଠୁ ଆଣ୍ଠି ହେଉଛି, ଲୋକ ମାନେ ଅସୁବିଧାରେ ଅଛନ୍ତି, ଜରି ପକାଇକି ଅଛନ୍ତି। ଏଇଭଳିଆ ସିଚୁଏସନ୍ ଅଶୋକ ପଣ୍ଡା ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ସବୁ ଏଇ ଯେଉଁ ପାଣ୍ଡିଆ ଶାସନ ଚାଲିଛନ୍ତି ପାଣ୍ଡବ ବାବୁଙ୍କର, ସେ ଶାସନ ବନ୍ଦ କର। ବର୍ତ୍ତମାନ ଆମେ ଚେଞ୍ଜ କରିବା ଚାହୁଁଛୁ। ବିଜେପି ଜିନ୍ଦାବାଦ, ଜୟ ଶ୍ରୀରାମ।